ବନ୍ଧୁଗଣ, ରାମାୟଣର କଥା ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ରାମାୟଣରେ ଏପରି କେତେକ କାହାଣୀ ରହିଛି ଯାହାରି ବିଷୟରେ ବହୁତ କମ ଲୋକ ହିଁ ଜାଣିଥିବେ। ଏହି ମଧ୍ୟରୁ ଏପରି ଏକ କାହାଣୀ ହେଉଛି ରାଜା ଦଶରଥଙ୍କ ପତ୍ନୀ କୈକେୟୀଙ୍କୁ ବରଦାନ ମିଳିବା ସହ ଜଡ଼ିତ ରହିଛି। ଏହି ବରଦାନ କାରଣରୁ ହିଁ କୈକେୟୀ ଶ୍ରୀ ରାମଙ୍କୁ 14 ବର୍ଷ ବନବାସ ପଠାଇଥିଲେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣିଛନ୍ତି ମାତା କୈକେୟୀ କାହିଁକି ରାମଙ୍କୁ 14 ବର୍ଷ ବନବାସ ପଠାଇଥିଲେ? ଏହାର ପଛରେ କେଉଁ ରହସ୍ୟ ରହିଛି? ଯଦି ଏହି ରହସ୍ୟ ବିଷୟରେ ଆପଣମାନେ ଅଜଣା ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ବହୁ ବର୍ଷ ପୂର୍ବେ ଆମ ଭାରତ ଭୂମିରେ କୈକେୟ ନାମରେ ଗୋଟିଏ ରାଜ୍ୟ ଥିଲା। ସେଠାରେ ରାଜୁତି କରୁଥାନ୍ତି ଏକ ରାଜା, ଯାହାର ନାମ ଥିଲା ଅଶ୍ୱପତି। ବିରାଟ ରାଜପ୍ରସାଦ ସହ ବହୁ ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା ନିଜର ପରିବାର। ଅଶ୍ୱପତି ବଡ଼ ପ୍ରଜାବତ୍ସଳ ରାଜା ଥିଲେ। ରାଜା ଅଶ୍ୱପତିଙ୍କୁ କୌଣସି କିଛିରେ ଅଭାବ ନଥାଏ, ଅଭାବ କେବଳ କନ୍ୟା ରତ୍ନଟିଏ। ରାଜା ଅଶ୍ୱପତିଙ୍କ ସାତ ସାତଟି ପୁଅ ଥିଲେ, କିନ୍ତୁ ଝିଅ ନଥିଲା। ଝିଅ ବିନା ପରିବାର ଅଧୁରା ବୋଲି ସର୍ବଦା ରାଜା ଓ ରାଣୀ ଏହା ଉପଲବ୍ଧି କରୁଥିଲେ। ସେମାନେ ଏଥିପାଇଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। କିଛି ଦିନ ପରେ ଠାକୁର ସେମାନଙ୍କ ଡାକ ଶୁଣିଲେ। ଫଳରେ ଘରକୁ ଆସିଲା କନ୍ୟା ରତ୍ନଟିଏ, ଯାହାର ନାମ ଦେଲେ କୈକେୟୀ। ଧୀରେ ଧୀରେ ରାଜଜେମା କୈକେୟୀ ବଡ଼ ହେବାକୁ ଲାଗିଲେ। କୈକେୟୀ ସାତ ଭାଇରେ ଗୋଟିଏ ଭଉଣୀ ହୋଇଥିବାରୁ ବଡ଼ ଅଲିଅଳି ଥିଲେ। ଏହି କାରଣରୁ କୈକେୟୀ ବିଚକ୍ଷଣ ବୁଦ୍ଧିସମ୍ପନ୍ନା ସହ ବାପାଙ୍କଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଳା ମଧ୍ୟ ଶିକ୍ଷା କଲେ, ଯାହାକି ପଶୁପକ୍ଷୀଙ୍କ କଥାକୁ ସହଜରେ ବୁଝିପାରିବାର କୌଶଳ। ଏହି ବିଦ୍ୟା ପିତା ଅଶ୍ୱପତିଙ୍କୁ ବେଶ ଭଲ ଭାବରେ ଜଣାଥିଲା। ସମୟ ବିତିବା ସହ ରାଜଜେମା କୈକେୟୀଙ୍କ ବିବାହ ବୟସ ଆସି ଉପନୀତ ହେଲା। ଅଯୋଧ୍ୟାର ରାଜା ଦଶରଥଙ୍କୁ ନିଜର ଜାମାତା ରୂପେ ଅଶ୍ୱପତି ଗ୍ରହଣ କଲେ। କୈକେୟୀ ସୂର୍ଯ୍ୟବଂଶର ରାଜରାଣୀ ହୋଇ ଅଯୋଧ୍ୟାକୁ ଚାଲିଗଲେ। ଯୁଦ୍ଧ ବିଦ୍ୟାରେ ଅତି ନିପୁଣ ଥିବା ହେତୁ କୈକେୟୀ ରାଜା ଦଶରଥଙ୍କ ଅତି ପ୍ରିୟ ଥିଲେ। ଆଗ ସମୟରେ ବହୁ ବିବାହ ପ୍ରଚଳିତ ଥିଲା। ତେଣୁ ରାଜା ଦଶରଥଙ୍କର ତିନୋଟି ରାଣୀ ଥିଲେ, ଯଥା କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଏହି ସମସ୍ତ ରାଣୀଙ୍କ କୋଳକୁ ଆସିଲା ଚାରି ପୁତ୍ର, ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ ରାମ। ଭରତ ହେଉଛନ୍ତି କୈକେୟୀଙ୍କ ପୁତ୍ର। ଲକ୍ଷ୍ମଣ ଓ ଶତ୍ରୁଘ୍ନ ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ନେଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଏହା ସହିତ ଚାରି ରାଜକୁମାର ବଡ଼ ହେବାକୁ ଲାଗିଲେ। ସେମାନଙ୍କ ଯୁବକ ଅବସ୍ଥା ଆସି ଉପନୀତ ହେଲା। ରାଜା ଦଶରଥ ବଡ଼ ପୁତ୍ର ରାମଚନ୍ଦ୍ରଙ୍କୁ ନିଜର ଉତ୍ତରାଧିକାରୀ ରୂପେ ଚୟନ କଲେ। ତିଥିବାର ନକ୍ଷତ୍ର ଦେଖି ରାଜକୁମାର ରାମଚନ୍ଦ୍ରଙ୍କୁ ରାଜ୍ୟ ଅଭିଷେକ କରିବାର ନିଷ୍ପତ୍ତି ନିଆଗଲା। ଏହି ସମୟରେ ପୁରା ଅଯୋଧ୍ୟା ନଗର ଉତ୍ସବ ମୁଖରିତ ହୋଇ ଉଠୁଥିଲା। ସମସ୍ତଙ୍କ ମନ ଖୁସିରେ ନାଚି ଉଠୁଥାଏ, କାରଣ ରାତି ପାହିଲେ ରାମ ରାଜା ହେବେ। ପୂର୍ବଦିନ ସନ୍ଧ୍ୟା ସମୟରେ ରାଣୀ କୈକେୟୀ ନିଜ ସଖୀମାନଙ୍କ ସହ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ବାହାରି ଗଲେ। କୈକେୟୀଙ୍କ ମନ ଭାରି ଖୁସି। ତାଙ୍କ ମନ ଖେଳି ବୁଲୁଛି କେଉଁ ଏକ ସ୍ୱପ୍ନ ଦେଶରେ। ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାଏ, କାହିଁକି ନା ତାଙ୍କ ପ୍ରାଣଠୁ ପ୍ରିୟ ପୁତ୍ର ରାମଚନ୍ଦ୍ର ଆସନ୍ତାକାଲି ସିଂହାସନ ଆରୋହଣ କରିବେ। ହଠାତ୍ ଏହି ସମୟରେ କେହି ଜଣେ କହୁଛି, ଆଚ୍ଛା ମା, ଏଇ ଅଯୋଧ୍ୟାରେ ଯେଉଁ ହସ ମୁଖରିତ ହୋଇ ଉଠୁଛି ତାର କାରଣ କଣ? ତୁ ଜାଣିନୁ କି କାଲି ପରା ରାମ ରାଜା ହେବେ? କହିଲା ମାଟି। କୈକେୟୀଙ୍କ ଦୃଷ୍ଟି ଆପେ ଆପେ ଚାଲିଗଲା ଶବ୍ଦ ଆସୁଥିବା ଦିଗକୁ। ଆମ୍ବ ଗଛର ଏକ ଡାଳରେ ପକ୍ଷୀଙ୍କ ବସା ରହିଥାଏ। ସେଇଠାରୁ ଭାସି ଆସୁଛି ମା ଓ ଛୁଆର କଥୋପକଥନ। ରାଣୀ କୈକେୟୀ ସେମାନଙ୍କ ବାର୍ତ୍ତାଳାପକୁ କାନ ଡେରି ଶୁଣି ରହିଲେ। ମା ପକ୍ଷୀଟି କହୁଥିଲା, ହେଲେ କଣ ହେବ, ଏହି ହସ ଖୁସି ପରଦିନ ସକାଳକୁ ନଥିବ। ବଡ଼ ଆକୁଳତାର ସହ ଛୁଆଟି ପଚାରିଲା, କିନ୍ତୁ କାହିଁକି ମା? ଏହାର ଉତ୍ତରରେ ମା ପକ୍ଷୀଟି କହିଲା, କାଲିର ତିଥିରେ ଯଦି ରାମଙ୍କ ରାଜ୍ୟ ଅଭିଷେକ ହୁଏ, ତେବେ ଯୁବରାଣୀ ସୀତାଙ୍କ ବିଧବା ଯୋଗ ରହିଛି, ତାମାନେ ରାମଙ୍କ ମୃତ୍ୟୁ ଘଟିବ। ପକ୍ଷୀ ଛୁଆଟି କହିଲା, ତୁ ଏ କଣ କହୁଛୁ ମା? ବିଦ୍ୱାନ ପଣ୍ଡିତଙ୍କ ପୃଷ୍ଟି ଗଣନା କଣ ଭୁଲ? ମା ପକ୍ଷୀଟି କହିଲା, ନା, କଦାପି ନୁହଁ। ତେବେ ସେମାନେ କେବଳ ରାମଙ୍କ ପୃଷ୍ଟିକୁ ଗଣନା କରି ନିରୂପଣ କରିଛନ୍ତି ସିଂହାସନ ଆରୋହଣ କରିବାର ବ୍ରହ୍ମ ମୁହୂର୍ତ୍ତ, କିନ୍ତୁ ଯୁବରାଣୀ ସୀତାଙ୍କର ପୃଷ୍ଟିକୁ ପୁରାପୁରି ଭୁଲି ଯାଇଛନ୍ତି।
ଛୁଆ ପକ୍ଷୀଟି କହିଲା, ତେବେ କଣ ଏହାର କିଛି ପ୍ରତିକାର ନାହିଁ ମା? ମା ପକ୍ଷୀଟି କହିଲା, ଅଛି, ନାହିଁ କାହିଁକି? ଯଦି ରାଜ ଆଭୂଷଣ ରାଜ ଅଭିଷେକର ମୋହ ଛାଡି କରି କାଲିଠାରୁ 14 ବର୍ଷ ଯାଏଁ ସନ୍ନ୍ୟାସୀ ବେଶ ଧାରଣ କରି ବନ୍ୟଜାତ ଫଳମୂଳକୁ ଭକ୍ଷଣ କରି ମୁନି ଋଷିଙ୍କୁ ସେବା କରିବା ସଙ୍ଗେ ସଙ୍ଗେ ଯଦି ବିଭିନ୍ନ ତୀର୍ଥ ଜାଗାକୁ ଭ୍ରମଣ କରିବେ, ତେବେ ରାମ ମୃତ୍ୟୁ ମୁଖରୁ ବଞ୍ଚି ପାରିବେ। ଏହିସବୁ କଥା ଶୁଣିସାରି ରାଣୀ କୈକେୟୀ ପୁରା ସ୍ତବ୍ଧ ହୋଇଗଲେ। ସାରା ଆକାଶଟା ଯେମିତି ଛିଡି ପଡ଼ିଲା ତାଙ୍କରି ମୁଣ୍ଡ ଉପରେ। ଏ କଥା ଯଦି ସତ ହୁଏ ତେବେ? ଆଗକୁ ଆଉ କିଛି ଭାବି ପାରିଲେନି ରାଣୀ କୈକେୟୀ। ମୁଣ୍ଡ ତାଙ୍କରି ଘୁରିବାକୁ ଲାଗିଲା। ଚତୁର୍ଦିଗ ତାଙ୍କୁ ଅନ୍ଧକାର ଦେଖାଗଲା। ସଖୀମାନଙ୍କ ଗହଣରୁ ଦ୍ରୁତ ଗତିରେ କୈକେୟୀ ନିଜ ରାଜବାଟିକାକୁ ପଳାଇ ଆସିଲେ। ଶୟନ କକ୍ଷର ଭିତର ପଟରୁ କିଳି ଦେଇ କୈକେୟୀ ପଲଙ୍କ ଉପରେ ଶୋଇପଡ଼ିଲେ। ଗୁମୁରି ଗୁମୁରି କାନ୍ଦୁଥାନ୍ତି ମା କୈକେୟୀ। କିଛି ଗୋଟେ ନ କରିପାରିବାରୁ ତାଙ୍କ ଆତ୍ମଗ୍ଳାନି ତାଙ୍କୁ ଅହରହ କରୁଥାଏ। ଶେଷରେ ପରିଚାରିକା ହାତରେ ଖବର ଦେଲେ ଦାସୀ ମନ୍ଥରାକୁ। ମନ୍ଥରା ମା କୈକେୟୀଙ୍କ ପ୍ରିୟ ସହଚରୀ ଥିଲେ। ମନ୍ଥରାର ବୟସ ଅଧିକ ଯୋଗୁଁ ଅଣ୍ଟା ନଇଁ ପଡ଼ିଲାଣି, ତଥାପି ତାରି ମୁଣ୍ଡରେ ବେଶ ବୁଦ୍ଧି ଥିଲା। ମନ୍ଥରା ଅନେକ ଜଟିଳ ସମସ୍ୟାରୁ ମା କୈକେୟୀଙ୍କୁ ଉଦ୍ଧାର କରିଛନ୍ତି। ମନ୍ଥରା ବହୁତ ଚତୁରୀ, ଏହା ସହ ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରେ। ଏହି କାରଣରୁ ପିତା ଅଶ୍ୱପତି ଜାନି ଯୌତୁକ ସହ ମନ୍ଥରାକୁ କୈକେୟୀଙ୍କ ସହ ଶ୍ୱଶୁରାଳୟକୁ ପଠାଇଥିଲେ। ପରିଚାରିକା ଠାରୁ ଖବର ପାଇ ତତ୍କ୍ଷଣାତ ଉପସ୍ଥିତ ହେଲେ ଦାସୀ ମନ୍ଥରା। ଏ କଣ ରାଜକୁମାରୀ, କେଶ ବାସ ଅସ୍ତ୍ରବେଶ, ମୁଖରେ ହରସ ନାହିଁ, କଣ ହେଇଛି? ପ୍ରଶ୍ନ କଲା ଦାସୀ ମନ୍ଥରା। ରାଣୀ କୈକେୟୀ ରାଜ ଉଦ୍ୟାନରେ ଘଟିଥିବା ଘଟଣା ଗୋଟି ଗୋଟି କରି ମନ୍ଥରା ଆଗରେ ଉପସ୍ଥାପନା କଲେ। ତୁ କିଛି ଗୋଟେ କରେ ମନ୍ଥରା, ମୋ ରାମକୁ ଏଥିରୁ ବଞ୍ଚା। ମନ୍ଥରାର ଉର୍ବର ମସ୍ତିଷ୍କରୁ ନିର୍ଗତ ହେଉଥିଲା ଉର୍ଜାମୟୀ ଦୀପ୍ତି। ସେ ରାଣୀକୁ କିଛି କହୁଥିଲା। କୋଠରୀ ମଧ୍ୟରେ ଆଉ କେହି ନଥିଲେ କି କାହାର ଶୁଣିଦେବାର ଭୟ ବି ନଥିଲା। ମନ୍ତ୍ରଣା ଚାଲିଥିଲା ଦୁହିଁଙ୍କ ମଧ୍ୟରେ। କିଛି ସମୟ ପରେ ରାଣୀ କୈକେୟୀ ଆଖିରୁ ନିର୍ଗତ ହେଉଥିଲା ଖୁସିର ଅଶ୍ରୁ। ନିଜର ମନକୁ ନିଜେ କଠୋର କରିନେଲେ। ଦୁଶ୍ଚରିତ୍ରାର କଳଙ୍କ ବୋହି ନେବାକୁ ପ୍ରସ୍ତୁତ ହୋଇଗଲେ ମା କୈକେୟୀ। ନିନ୍ଦା ଅପବାଦର କଳଙ୍କ ଟୀକାକୁ ଆପଣାଇବେ। ସାବତ ମାର କଳଙ୍କିତ ଆଖ୍ୟାର ବୋଝ ବୋହିବାକୁ ନିଜକୁ ପ୍ରସ୍ତୁତ କରିନେଲେ। ସାରା ଦୁନିଆର ଅନ୍ତରାଳରେ ରହିଗଲା ଗୋଟିଏ ମମତାମୟୀ ମାର ପୁତ୍ର ମୋହ। ସମୟ ଆଗରେ ଘୃଣାର ପାତ୍ରୀ ହୋଇଗଲେ ମମତାମୟୀ ମା କୈକେୟୀ। ହେଲେ ହେଉ ପଛେ ରାମ ପାଇଁ ସବୁକିଛି କରିବା ପାଇଁ ମୁଁ ପ୍ରସ୍ତୁତ। ଆଗାମୀ ସମୟରେ ଲୋକ ତାଙ୍କ ମୁହଁରେ ଛେପ ପକାଉ ପଛେ ତାଙ୍କୁ ଯେମିତି ହେଲେ ଏହି କାମ କରିବାକୁ ପଡ଼ିବ। ମମତାମୟୀ କୈକେୟୀର ଅବସାନ ଘଟିଲା ସେହି ସମୟରୁ। ଜାତ ହେଲା ଅନ୍ୟ ଏକ କୈକେୟୀ। ତୁ ଯା ମନ୍ଥରା, ଦେଖେ ମୁଁ କଣ କରିପାରୁଛି। ମନ୍ଥରା ଅପସରିଗଲା ଶୟନ କକ୍ଷରୁ। ଏପଟେ ଚାଲୁଥାଏ ରାମଙ୍କ ରାଜ୍ୟ ଅଭିଷେକ। ରାତି ବଢି ବଢି ଚାଲୁଥାଏ। ମା କୈକେୟୀ ଚାଲିଗଲେ ସ୍ୱାମୀ ଦଶରଥଙ୍କ ପାଖକୁ। କହିଲେ, ସ୍ୱାମୀ, ଆପଣ ନିଜେ ଦେଇଥିବା ବଚନ ଠାରୁ କିପରି ମୁହଁ ଫେରାଉଛନ୍ତି? ଆପଣ ମୋରି ପୁତ୍ରକୁ ଉତ୍ତରାଧିକାରୀ କରିବା ପାଇଁ ପ୍ରତିଶ୍ରୁତି ମୋରି ପିତାଙ୍କୁ ଦେଇଥିଲେ, ତଥାପି ପୁଣି ଆପଣ ରାମଙ୍କୁ କିପରି ରାଜା କରାଉଛନ୍ତି? ଏହା ଶୁଣି ରାଜା ଦଶରଥ ବହୁ ଆଶ୍ଚର୍ଯ୍ୟ ହୋଇଗଲେ। ଫଳରେ ରାଣୀ କୈକେୟୀ ଦଶରଥ ଦେଇଥିବା ଦୁଇଟି ବର ମାଗିଲେ। ରାଜା ଦଶରଥ ଏହି ବରଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଦଶରଥ ଏହାଠାରୁ ପଛକୁ ମଧ୍ୟ ଫେରି ପାରିଲେ ନାହିଁ। ରାଣୀ କୈକେୟୀ ଦଶରଥଙ୍କୁ ପ୍ରଥମ ବର ମାଗିଲେ କି ମୋରି ପୁତ୍ର ଭରତର ରାଜ୍ୟ ଅଭିଷେକ କରାଯାଉ ଏବଂ ଦ୍ୱିତୀୟ ବର ହେଉଛି ରାମଙ୍କୁ 14 ବର୍ଷ ବନବାସ। ଏହା ଶୁଣିକରି ରାଜା ଦଶରଥଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ରାଣୀ କୈକେୟୀଙ୍କ ଏହି ବଚନକୁ ଶୁଣି ରାଜା ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ, ଯାହାଦ୍ୱାରା କୈକେୟୀଙ୍କ ଏହି ବଚନକୁ ଅସ୍ୱୀକାର କଲେ ରାଜା ଦଶରଥ। ରାଣୀ କୈକେୟୀ ତାଙ୍କୁ କହିଲେ କି ଏହା ରଘୁକୁଳ ବଂଶର ନିୟମ ଅଟେ, ପ୍ରାଣ ଯାଉ ପଛେ ବଚନ ନ ଯାଉ, ଆପଣ ନିଜ ବଚନ ଠାରୁ ପଛକୁ ଯାଇପାରିବେ ନାହିଁ। ଏହାଦ୍ୱାରା ରାଜା ଦଶରଥ ଦେଇଥିବା ବଚନକୁ ପାଳନ କରିବାକୁ ପଡ଼ିଲା। ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ଏହି କାରଣରୁ ରାମ ରଘୁକୁଳର ନିୟମକୁ ରକ୍ଷା କରିବା ପାଇଁ ନିଜ ପିତା ଓ ମାତାଙ୍କ ଆଜ୍ଞା ପାଳନ କରି ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଏହିଭଳି ଭାବେ ରାମ ନିଜ ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ ପାଇଁ ବାହାରି ପଡ଼ିଲେ। ବନ୍ଧୁଗଣ, ସେହି ଦିନଠାରୁ ମମତାମୟୀ ମା କୈକେୟୀ ନିଜ ପୁତ୍ର ରାମଙ୍କୁ ବଞ୍ଚାଇ ରଖିବା ପାଇଁ ଦୁନିଆ ଆଖିରେ ହୋଇଗଲେ ଏକ ଖରାପ ମା। ସମସ୍ତେ କହିଲେ ସ୍ୱାର୍ଥପର। ବନ୍ଧୁଗଣ, ଆଶା କରୁଛି ମା କୈକେୟୀଙ୍କ ଏହି ମମତାମୟୀ କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଆମରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।